ଅପରାହ୍ନରେ ୱେବ୍ ମିଡିଆ ସାମ୍ବାଦିକ ସଂଘ ତିର୍ତ୍ତୋଲ ସାକାର ରୂପ ନେଇଛି। ତିର୍ତୋଲ ଆନନ୍ଦ ମଣ୍ଡପଠାରେ ବରିଷ୍ଠ ସାମ୍ବାଦିକ ନୃସିଂହ ଚରଣ ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କାର୍ଯ୍ୟରତ ୱେବ୍ ମିଡିଆ ସାମ୍ବାଦିକମାନେ ଯୋଗଦେଇ ସଂଘ ଗଠନ ପାଇଁ ସମ୍ମତି ଜଣାଇଥିଲେ। ଏକ ବର୍ଷ ପାଇଁ ସଭାପତି ଭାବେ ଶ୍ରୀ ଶରତ କୁମାର ଦାଶ, ଉପସଭାପତି ରମେଶ ମହାନ୍ତି, ସମ୍ପାଦକ ନୃସିଂହ ଚରଣ ବାରିକ, ସହସମ୍ପାଦକ ମାନସ କୁମାର ସୂତାର, ଭାଗବତ ପ୍ରସାଦ, କୋଷାଧ୍ୟକ୍ଷ ପ୍ରମୋଦ କୁମାର ମଲ୍ଲିକ, କାର୍ଯ୍ୟକାରୀ ସଦସ୍ୟ ନଳିନୀକାନ୍ତ ମଲ୍ଲିକ, ଏମ୍ ଏସ୍ ରାଜନ କୁମାର, ସାରଦା ପ୍ରସନ୍ନ ପରିଜା, ତାପସ ସେଠୀ ପ୍ରମୁଖ ସର୍ବସମ୍ମତ ମନୋନୀତ ହୋଇଥିଲେ। ୱେବ୍ ମିଡିଆର ସାମ୍ବାଦିକମାନଙ୍କ ସୁରକ୍ଷା ତଥା ଜନସମାଜର ମଙ୍ଗଳ ପାଇଁ ସଂଘ କାର୍ଯ୍ୟ କରିବ ବୋଲି ଉପଦେଷ୍ଟା ବିକାଶ ଚନ୍ଦ୍ର ପରିଜା ସୂଚନା ଦେଇଛନ୍ତି।
ରମେଶ ଚନ୍ଦ୍ର ମହାନ୍ତି, ତେଣୁ ୱେବ୍ ମିଡିଆ ସାମ୍ବାଦିକ ସଂଘର ଉପସଭାପତି। ବର୍ତ୍ତମାନ ଆମ ଓଡ଼ିଶାରେ ବର୍ତ୍ତମାନ ଯେଉଁ ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ କରାଯାଉଛି, ତେଣୁ ଅସୁରକ୍ଷିତ ମନେ କରାଯାଉଛି। ବର୍ତ୍ତମାନ ଯେକି ବିଭିନ୍ନ ସ୍ଥାନରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଥିବା ଦେଖିବାକୁ ମିଳୁଛି। ତେଣୁ ଏହାକୁ ଲକ୍ଷ୍ୟ କରି ଏଠି ଆମର ଗୋଟେ ସଂଘ ଗଢ଼ିବାକୁ ନିଷ୍ପତ୍ତି କରାଯାଇଥିଲା, ଯେଉଁଟାକି ଆଜି ସେ ନିଷ୍ପତ୍ତିଟା ଆଜି ପୂରଣ ହୋଇଛି।
ନୃସିଂହ ବାରିକ, ୱେବ୍ ମିଡିଆ ସାମ୍ବାଦିକ ସଂଘ ତିର୍ତ୍ତୋଲର ସମ୍ପାଦକ। ଆଜି ବହୁତ ଖୁସି ଲାଗିଲା ଯେ କି ଆମର ୱେବ୍ ମିଡ଼ିଆ ଭାଇମାନେ ଯେଉଁମାନେ କି ଆମର ଏଇ ଅଞ୍ଚଳରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ନିଷ୍ପତ୍ତି କ୍ରମେ ଆଜି ଆମେ ଏକ ସଂଘ ଗଠନ କଲୁ, ଯେଉଁ ସଂଘ ଆମ ୱେବ୍ ମିଡ଼ିଆ ସାମ୍ବାଦିକ ଭାଇମାନଙ୍କର ସ୍ୱାର୍ଥ ଆଉ ସୁରକ୍ଷା ପାଇଁ କାର୍ଯ୍ୟ କରିବ। ଯେ ସମ୍ବାଦପତ୍ର ପରିବେଷଣ କରିବା କି ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ତା ନୁହେଁ, ଏଥିସହିତ ମଧ୍ୟ ଆମେ ଜନସମାଜର ମଙ୍ଗଳ ପାଇଁ ମଧ୍ୟ କିଛି ସୋସିଆଲ ୱାର୍କ ମଧ୍ୟ କରିବୁ।
ଶରତ କୁମାର ଦାଶ, ଆମର ଆଜି ଯେଉଁ ୱେବ୍ ମିଡ଼ିଆ ତିର୍ତ୍ତୋଲର ୱେବ୍ ମିଡିଆ ସାମ୍ବାଦିକ ସଂଘର ଗଠନ କରାଗଲା, ତା ଦେହରେ ମୁଁ ସଭାପତି ଅଛି। ତେଣୁ ଖାଲି ସାମ୍ବାଦିକ ସଂଘ ଗଠନ କରିଦେଲେ କିଛି ହେବନି। ତେଣୁ ଆମେ ସବୁବେଳେ ଦେଖିବା ସାମ୍ବାଦିକମାନେ ସବୁ ପ୍ରତି କ୍ଷେତ୍ରରେ ଆଜି ସମାଜରେ ଅବହେଳିତ ଅଛନ୍ତି। ତାଙ୍କୁ କେଉଁଠି ଆକ୍ରମଣ କରାଯାଉଛି, କେଉଁଠି ତାଙ୍କୁ ବଟି ନିର୍ଦ୍ଦମ ମାଡ଼ ମରାହେଉଛି, କେଉଁ ରାଜରାସ୍ତାରେ ବେଇଜ୍ଜତ କରାହେଉଛି, ବିଭିନ୍ନ ପ୍ରକାର ଅବହେଳିତ ହେଉଛନ୍ତି ବର୍ତ୍ତମାନ ଯେଉଁ ସମାଜ ବର୍ତ୍ତମାନ ଯାହା ଚାଲିଛି। ତେଣୁ ଆମେ ତାଙ୍କର ଆଗ ସୁରକ୍ଷା ଦେଖିବା। ସଂଘ ଆମର ତାଙ୍କର ଯେତେବେଳେ ଯେଉଁଠି ସେମାନେ ବିପଦରେ ପଡ଼ିବେ, ଆମେ ଯାଇକରି ସେଠି ପାଞ୍ଚ ଭାଇ ଯେଉଁ ସାମ୍ବାଦିକ ସଂଘର ଅଛନ୍ତି ସମସ୍ତେ ପହଞ୍ଚିବା, ତାଙ୍କର କ'ଣ ହେଇଛି ସେଇଟା ବୁଝିବା ଏବଂ ସମାଧାନ କରିବା। ଏଇଟା ହେଉଛି ମୁଖ୍ୟ କଥା। ତା ସହିତ ଆମେ ସମାଜରେ ଜନକଲ୍ୟାଣମୂଳକ କାର୍ଯ୍ୟ କିଛି କରିବା। କିଏ ଅବହେଳିତ ଅଛନ୍ତି, କିଏ ଅସୁସ୍ଥ ଅଛନ୍ତି, ଆମେ ସମସ୍ତଙ୍କୁ ସାହାଯ୍ୟ କରିବା।
ମୁଁ ବିକାଶ ଚନ୍ଦ୍ର ପରିଜା। ଆଜିର ଯେଉଁ ୱେବ୍ ସାମ୍ବାଦିକ ସଂଘ ତିର୍ତ୍ତୋଲରେ ଗଢ଼ାଗଲା, ତା'ର ଉପଦେଷ୍ଟା ଭାବରେ ମୋତେ ସର୍ବସମ୍ମତି ଭାବରେ ସମସ୍ତ ସାମ୍ବାଦିକମାନେ ଗ୍ରହଣ କରିଛନ୍ତି। ମୋର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ସଂଗଠିତ ହୋଇ ରୁହନ୍ତୁ ଏବଂ ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ ସଠିକ୍ ସମ୍ବାଦ ତଥ୍ୟ ପରିବେଷଣ କରନ୍ତୁ ଏବଂ ସମସ୍ତଙ୍କୁ ସାରା ଭାରତରେ ଯେଉଁଭଳିଆ ବିଶୃଙ୍ଖଳିତ ହୋଇ ସାମ୍ବାଦିକମାନଙ୍କ ଉପରେ ମାଡ଼ ହେଉଛି, ମିଥ୍ୟା ଅପବାଦ ବିଭିନ୍ନ ପ୍ରକାରର ଏସବୁ ରହୁଛି, ଆମେ ସାମ୍ବାଦିକମାନଙ୍କୁ ମୋର ଏତିକି ଅନୁରୋଧ ରହିବ, ସେମାନେ ସଠିକ୍ ତଥ୍ୟ ଦିଅନ୍ତୁ ଏବଂ ସଠିକ୍ ଭାବରେ ଲୋକମାନଙ୍କର ବିଚାର ଦିଅନ୍ତୁ ଏବଂ ସମାଜରେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି।
ତିର୍ତ୍ତୋଲରୁ ଏମ୍ ଏସ୍ ରାଜନ କୁମାରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।